ଧାଡ଼ି ଧାଡ଼ି ହୋଇ ଲାଗିଛି କଣ୍ଟା ଗଛ। ଗଛରେ ଫଳିଛି ଲାଲ ଲାଲ ଫଳ। ବାସ୍, ଫଳ ଦେଖିବାକୁ ଯେତିକି ସୁନ୍ଦର ସେତିକି ସୁଆଦିଆ ମଧ୍ୟ। ଦର୍ଶକ ବନ୍ଧୁ, ଆପଣ ଏ ଯେଉଁ ଫଳ ଦେଖୁଛନ୍ତି, ଏ ଫଳ ହେଉଛି ଡ୍ରାଗନ ଫ୍ରୁଟ୍ସ। ଏହି ଫଳ ବିଶେଷ କରି ଫରେନରେ ଦେଖାଯାଏ, କିନ୍ତୁ ଏବେ ଏହି ଫଳ ମୟୂରଭଞ୍ଜ ମାଟିରେ ଫଳାଇଛନ୍ତି ଜଣେ ବ୍ୟକ୍ତି। ବିଦେଶରେ ଏହି ଡ୍ରାଗନ ଫ୍ରୁଟ୍ସର ଚାହିଦା ଅନେକ ଥିବାବେଳେ ଏବେ ଏହି ଡ୍ରାଗନ ଫ୍ରୁଟ୍ ଚାଷ ଆରମ୍ଭ ହୋଇଛି ମୟୂରଭଞ୍ଜ ଜିଲ୍ଲାରେ। ଆଉ ଚାଷ କରି ଲାଭବାନ ହୋଇଛନ୍ତି ଜଣେ ସଫଳ ଚାଷୀ। ପେସାରେ ଜଣେ ମେକାନିକାଲ ଇଞ୍ଜିନିୟର, ଆଉ ନିଶା ତାଙ୍କର ଚାଷ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମର ଯୁବ ଚାଷୀ ଦେବାଶିଷ ବେହେରା। ଡ୍ରାଗନ ଫ୍ରୁଟ୍ ଚାଷ କରି ଏବେ ଚର୍ଚ୍ଚାରେ ଦେବାଶିଷ। ପିଲାଟି ଦିନରୁ ଚାଷ ପ୍ରତି ଥିଲା ତାଙ୍କର ଅହେତୁକ ଦୁର୍ବଳତା। ଚାକିରି ବ୍ୟତୀତ ସେ କ'ଣ ଚାଷ କରିବେ ବୋଲି ନିଜ ସାଙ୍ଗମାନଙ୍କଠାରୁ ପରାମର୍ଶ ନେଲେ, ମାଟି ପରୀକ୍ଷା ବି କଲେ। ତାପରେ ତାଙ୍କ ମାଇଣ୍ଡରେ ଆସିଲା ଡ୍ରାଗନ ଫ୍ରୁଟ୍ କଥା ଏବଂ ଡ୍ରାଗନ ଫ୍ରୁଟ୍ ଉପରେ ଅଧିକ ଜ୍ଞାନ ଆହରଣ କଲେ। ତାପରେ ବିଦେଶରୁ ମଗାଇଲେ ଚାରା। ପାଖାପାଖି ବର୍ଷେ ପରେ ଫଳିଛି ଏହି ଡ୍ରାଗନ ଫ୍ରୁଟ୍। 2 ଏକର ଜମିରେ ବିଦେଶୀ ଫଳ ଡ୍ରାଗନ ଫ୍ରୁଟ୍ ଚାଷ କରି ବେଶ୍ ଲାଭବାନ ହୋଇପାରିଛନ୍ତି। ଔଷଧୀୟ ଗୁଣରେ ଭରପୁର ଥିବାରୁ ମାର୍କେଟରେ ଏହାର ଚାହିଦା ବି ବେଶ୍ ଭଲ ରହିଛି। ଡ୍ରାଗନ ଫ୍ରୁଟ୍ କିଲୋ ପିଛା 180ରୁ 200 ଟଙ୍କାରେ ବିକ୍ରି କରୁଥିବା ବେଳେ ବଜାରରେ 400ରୁ 500ରେ ବିକ୍ରି ହେଉଛି। ଏହି ଫଳରେ ଔଷଧୀୟ ଗୁଣ ଓ ରୋଗ ପ୍ରତିରୋଧକ ଶକ୍ତି ଭରି ରହିଛି ବୋଲି ସେ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରେ ଏହି ଡ୍ରାଗନ ଫ୍ରୁଟ୍ସ ପ୍ରଥମ ଥର ଚାଷ ହୋଇଛି। ଥରେ ଏହି ଚାଷ କଲେ 25 ବର୍ଷ ଯାଏ ଫଳ ଉତ୍ପାଦନ କରିହେବ ବୋଲି କହିଛନ୍ତି ଚାଷୀ। ଏହି ଫଳର ଭଲ ଚାହିଦା ଥିବାରୁ ଆଗାମୀ ଦିନରେ ଅଧିକ ଡ୍ରାଗନ ଫ୍ରୁଟ୍ସ ଚାଷ କରିବେ ବୋଲି କହିଛନ୍ତି। ଦେବାଶିଷ ଡ୍ରାଗନ ଫ୍ରୁଟ୍ସ ଚାଷ କରି ଅନ୍ୟ ଚାଷୀଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଦେବାଶିଷଙ୍କୁ ଜାତୀୟ କୃଷି ମିଶନରେ ସାମିଲ କରି ସରକାରୀ ସହାୟତା ଯୋଗାଇ ଦେଲେ ସେ ଚାଷ କ୍ଷେତ୍ରରେ ଆହୁରି ଆଗକୁ ବଢ଼ିପାରିବେ ବୋଲି ଦେବାଶିଷ କହିଛନ୍ତି।
तो मेरा ये आइडिया जो आया है, मेरा एक दोस्त, माने मीन्स you can say मेरा मेंटर है, मेरा दोस्त है वो मिस्टर डॉक्टर श्रीनिवास राव है, he is from Hyderabad. तो उनसे मैंने ये लैंड लेने के बाद, उनका सॉइल टेस्ट करने के बाद उनसे डिस्कस किया जो ये सॉइल का ऊपर हम क्या कर सकते हैं। तो उन्होंने मेरे को बताया जो ये जो सैंडी सॉइल है, इस सॉइल में आप कुछ एग्जॉटिक टाइप का कुछ कर सकते हैं। तो एग्जॉटिक में क्या कर सकते हैं? तो उन्होंने पहले ड्रैगन फ्रूट उधर ट्राई किया एवं ड्रैगन फ्रूट हुआ है वो एनवायरनमेंट में। तो मैं भी सोचा जो we can go for that one also. And ये सैंडी सॉइल में आप देख सकते हैं हमारे पीछे में इतना अच्छा से हुआ है एवं प्योर ऑर्गेनिक माने तरीका से हम कर रहे हैं एवं बहुत अच्छा माने रिजल्ट आया है।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।